ସମୟ ବଦଳିବା ସହ ଲୋକଙ୍କ ମାନସିକତାରେ ମଧ୍ୟ ଘଟୁଛି ପରିବର୍ତ୍ତନ। ନାରୀ ସ୍ୱାଧୀନତା ଓ ନାରୀ ସୁରକ୍ଷାକୁ ନେଇ ଆମ ସମାଜ ମଧ୍ୟ ଅନେକ ସଚେତନ ହେଲାଣି। ମହିଳାଙ୍କ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖାଦେଲାଣି। ଆଜିର ସମାଜରେ ପ୍ରାୟ ସବୁ କ୍ଷେତ୍ରରେ ପୁରୁଷଙ୍କ ସହ ପାଦ ମିଳାଇ ଆଗକୁ ବଢ଼ୁଛନ୍ତି ମହିଳା। ବିଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖାଇବା ସହ କୌଣସି କ୍ଷେତ୍ରରେ ସେମାନେ ପୁରୁଷ ତୁଳନାରେ କମ୍ ନୁହଁ, ସେ କଥା ପ୍ରମାଣ କରିସାରିଲେଣି ଆଜିର ନାରୀ। ହେଲେ କେଉଁଠି ନା କେଉଁଠି ଏବେ ମଧ୍ୟ ନାରୀର ସ୍ୱାଧୀନତାକୁ ସହଜରେ ଗ୍ରହଣ କରିପାରିନାହିଁ ରକ୍ଷଣଶୀଳ ପୁରୁଷ ପ୍ରଧାନ ସମାଜ। ଏହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ହାଇଦ୍ରାବାଦ ସ୍ଥିତ ସେଣ୍ଟ ଫ୍ରାନ୍ସିସ୍ କଲେଜ ଫର୍ ୱିମେନ୍ରେ, ଯେଉଁଠି ଛାତ୍ରୀମାନଙ୍କ ପୋଷାକ ପିନ୍ଧିବା ସ୍ୱାଧୀନତା ଉପରେ ଲଗାଯାଇଛି କଟକଣା। ଆଣ୍ଠୁ ଉପରକୁ ପୋଷାକ ପିନ୍ଧିବାକୁ ଏହି କଲେଜରେ ବ୍ୟାନ୍ କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଲମ୍ବା କୁର୍ତ୍ତା ବା ପୋଷାକ ପିନ୍ଧିଲେ ବାହାଘର ପାଇଁ ଭଲ ପ୍ରସ୍ତାବ ଆସିବ, କିନ୍ତୁ ଆଣ୍ଠୁ ଲୁଚୁନଥିବା ପୋଷାକ ପିନ୍ଧିଲେ ଝିଅମାନଙ୍କୁ ଭଲ ପ୍ରସ୍ତାବ ମିଳିବ ନାହିଁ। ଖାଲି ଏତିକି ନୁହେଁ, କିଛି ଛାତ୍ରୀ ନିୟମ ଅନୁସାରେ ପୋଷାକ ପିନ୍ଧି ଆସିନଥିବାରୁ ସେମାନଙ୍କୁ କ୍ଲାସରୁମ୍ ମଧ୍ୟକୁ ପଶିବାକୁ ଦିଆଯାଇନଥିଲା। ଏହି ନୂଆ ନିୟମ ଅଗଷ୍ଟ ମାସରୁ ଲାଗୁ ହୋଇଥିବା ବେଳେ ଏନେଇ କଲେଜର ଜଣେ ଛାତ୍ରୀ ବୟାନ ଦେଇଥିଲେ, ଗୋଟିଏ ପଟେ ଆମେ ନାରୀ ସଶକ୍ତିକରଣର ନାରା ଦେଉଥିବା ବେଳେ ଏଭଳି ପଦକ୍ଷେପ ପୁରା ନାରୀ ସମାଜର ସମ୍ମାନ ଉପରେ କୁଠାରାଘାତ କରୁଛି। ସେ ଏହା ମଧ୍ୟ କହିଥିଲେ ଯେ ଛାତ୍ରୀମାନଙ୍କୁ ଲଗାତାର ଭାବେ ତାଙ୍କ ପୋଷାକକୁ ନେଇ ଅପମାନିତ କରାଯାଉଛି। ଏଥିସହ ଯେଉଁମାନଙ୍କ ପୋଷାକ ଆଣ୍ଠୁରୁ 1 ଇଞ୍ଚ ଉପରକୁ ଥିଲା, ସେମାନେ ପରୀକ୍ଷା ଦେବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିବା ସହ କଲେଜ କର୍ତ୍ତୃପକ୍ଷଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ଏହି ନିଷ୍ପତ୍ତିର ପ୍ରତିବାଦ କରି ସେମାନେ ହାଇଦ୍ରାବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ ପରେ ଏବେ ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.